ନମସ୍କାର, ମୋର କୁକିଂ ଚ୍ୟାନେଲ୍ ମାମା ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ଫେମସ୍ ରେସିପି, ଆଉ ସେଇଟା ହେଲା ଦହି ବାଇଗଣ। ଦହି ବାଇଗଣ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ତ ତା ପାଇଁ ମୁଁ ଏଠି 2 କପ୍ ଦହି ନେଇଛି, 4ଟି ବାଇଗଣ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଚିନି ନେଇଛି। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଏଠି କିଛି ଲୁଣ ନେଇଛି। ଛୁଙ୍କ ଦେବା ପାଇଁ ଏଠି ପଞ୍ଚ ଫୁଟଣ, 2ଟି ଶୁଖା ଲଙ୍କା ନେଇଛି। ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ କାଟିକି ରଖିଥିବା ବାଇଗଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ଆଉ ମସଲା ଏଥିରେ ଭଲ ଭାବରେ ସୋକ୍ କରିବା ପାଇଁ ଆମେ ତାକୁ 5 ମିନିଟ୍ ଖଣ୍ଡେ ଏମିତି ମ୍ୟାରିନେଟ୍ କରି ରଖିଦେବା। ୟା ଭିତରେ ଏବେ ଆମେ ଦହିକୁ ରେଡ଼ି କରିନେବା। ତ ତା ପାଇଁ ମୁଁ ଏଠି କିଛି ଲୁଣ ଓ କିଛି ଚିନି, ଆଉ ମୋତେ ଏଠି ଦହିକୁ ଟିକେ ପତଲା କରିବାର ଅଛି, ତ ମୁଁ ଏଠି ପାଣି ଆଡ଼୍ କରିବି। ଆପଣଙ୍କୁ ଯଦି ଏମିତି ଠିକ୍ ଦରକାର ଥିବ, ତାହେଲେ ପାଣିକୁ ବିଲକୁଲ ଆଭଏଡ଼ କରିବେ। ଆପଣ ଏଠି ଚିନି ଆଉ ଲୁଣକୁ ଆପଣଙ୍କ ସ୍ୱାଦ ଅନୁସାରେ ଏଠି କମ୍ ବେଶୀ କରିପାରିବେ। ଏଇଟା ତ ଏବେ ହୋଇସାରିଛି, ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଏଠି ଆମେ ମ୍ୟାରିନେଟ୍ କରିକି ରଖିଥିବା ବାଇଗଣକୁ ଭାଜିବା ପାଇଁ ଗ୍ୟାସକୁ ଅନ୍ କରିବା। ପ୍ୟାନ୍ ଏବେ ଗରମ ହୋଇସାରିଛି। ଏବେ ଆମେ ତେଲକୁ ଆଡ଼୍ କରିଦେବା। ୟାକୁ ଏବେ ଆମେ ଏମିତି ସିମ୍ କରିକି ସିଝିବା ପାଇଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ବାଇଗଣର ଏମିତି କଲର୍ ଆସିଯାଇଛି। ଏଇ ସାଇଡ଼୍ ଯେମିତି କଲର୍ ଆସିଛି, ସେମିତି ୟାର ସବୁ ସାଇଡ଼୍ କଲର୍ ଆସିବା ଦରକାର। ତ ଏବେ ତାକୁ ଆମେ ଆଉ ଥରେ କଭର୍ କରିଦେବା। ଦେଖନ୍ତୁ, ବାଇଗଣର ସବୁ ସାଇଡ଼୍ କଲର୍ ଆସିଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଏଥିରେ ଆମେ ଛୁଙ୍କ ବନେଇବା। ତ ତା ପାଇଁ ଏଠି ପ୍ୟାନ୍ ଗରମ ହୋଇଯାଇଛି ଆଉ ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ତ ଏଥିରେ ଆମେ ତେଲ ଦେଇଦେବା। ତେଲ ତ ଏବେ ଆମର ଗରମ ହୋଇଯାଇଛି। ଏବେ ଏଥିରେ ପଞ୍ଚ ଫୁଟଣ ଓ ଶୁଖା ଲଙ୍କାକୁ ଆଡ଼୍ କରିଦେବା। ଏବେ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଦେବା ଓ ଏହାକୁ ହାଫ୍ ମିନିଟ୍ ଫ୍ରାଏ କରିକି ବାଇଗଣକୁ ଏଥିରେ ଆଡ଼୍ କରିଦେବା। ୟାକୁ ଜଷ୍ଟ ଏମିତି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଆମର ଦହି ବାଇଗଣଟି ରେଡ଼ି ହୋଇଯାଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ତ ଦେଖିପାରୁଛନ୍ତି। ଆଉ ଏଇଟା ବନେଇବା ବି ସେମିତି ବହୁତ ଇଜି। ଆପଣ ଏଇ ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲ୍ ମାମା ଓଡ଼ିଆ କିଚେନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।